ପାକିସ୍ତାନରୁ ଆସିଥିବା ସୀମା ହାଇଦର ଅସୁସ୍ଥ। ଏଥିସହିତ ତାଙ୍କ ସ୍ୱାମୀ ସଚିନ ମଧ୍ୟ ଅସୁସ୍ଥ ରହିଛନ୍ତି। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସୀମା କଥା କହିପାରୁନଥିବା ଜଣାପଡ଼ିଛି। ତେବେ ସୀମାଙ୍କ ସହ ସ୍ୱାମୀ ସଚିନ ଯେମିତିକି ସେ ଅସୁସ୍ଥ ଥିବା ନେଇ ସଚିନଙ୍କ ପିତା ଏହି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଉଭୟଙ୍କର ଚିକିତ୍ସା ପାଇଁ ଡାକ୍ତର ଘରେ ପହଞ୍ଚିଥିଲେ। ସଚିନଙ୍କ ବାପାଙ୍କ କହିବା କଥା ହେଉଛି, ଗତ ରାତିରୁ ସୀମା ଅସୁସ୍ଥ ଅନୁଭବ କରୁଛନ୍ତି। ସେ ଠିକ୍ ଭାବରେ କଥା ବି କହିପାରୁନାହାନ୍ତି। ତାଙ୍କର ଚିକିତ୍ସା ପାଇଁ ଡାକ୍ତରଙ୍କୁ ଡକାଯାଇଥିଲା। ଡାକ୍ତର ଉଭୟ ସୀମା ଓ ସଚିନଙ୍କୁ ଔଷଧ ଦେବା ସହ ବିଶ୍ରାମ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ସୀମାଙ୍କୁ ନେଇ ପ୍ରତିଦିନ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ନେପାଳରେ ଥିବାବେଳେ ସୀମା ନିଜକୁ ଭାରତୀୟର ପରିଚୟ ଦେଇଥିବା ସୂଚନା ମିଳିଛି। ପାକିସ୍ତାନରୁ ଆସିଥିବା ସୀମା ହାଇଦର ଅସୁସ୍ଥ। ଏଥିସହିତ ତାଙ୍କ ସ୍ୱାମୀ ସଚିନ ମଧ୍ୟ ଅସୁସ୍ଥ ରହିଛନ୍ତି। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସୀମା କଥା କହିପାରୁନଥିବା ଜଣାପଡ଼ିଛି। ତେବେ ସୀମାଙ୍କ ସହ ସ୍ୱାମୀ ସଚିନ ଯେମିତିକି ସେ ଅସୁସ୍ଥ ଥିବା ନେଇ ସଚିନଙ୍କ ପିତା ଏହି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଉଭୟଙ୍କର ଚିକିତ୍ସା ପାଇଁ ଡାକ୍ତର ଘରେ ପହଞ୍ଚିଥିଲେ। ସଚିନଙ୍କ ବାପାଙ୍କ କହିବା କଥା ହେଉଛି, ଗତ ରାତିରୁ ସୀମା ଅସୁସ୍ଥ ଅନୁଭବ କରୁଛନ୍ତି। ସେ ଠିକ୍ ଭାବରେ କଥା ବି କହିପାରୁନାହାନ୍ତି। ତାଙ୍କର ଚିକିତ୍ସା ପାଇଁ ଡାକ୍ତରଙ୍କୁ ଡକାଯାଇଥିଲା। ଡାକ୍ତର ଉଭୟ ସୀମା ଓ ସଚିନଙ୍କୁ ଔଷଧ ଦେବା ସହ ବିଶ୍ରାମ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ସୀମାଙ୍କୁ ନେଇ ପ୍ରତିଦିନ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ନେପାଳରେ ଥିବାବେଳେ ସୀମା ନିଜକୁ ଭାରତୀୟର ପରିଚୟ ଦେଇଥିବା ସୂଚନା ମିଳିଛି।